ବର୍ଷା ପରେ ମାତିଛନ୍ତି ଏଡିସ୍ ମଶା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅର୍ଦ୍ଧନିର୍ମିତ ଏହି ଘର ଭିତରେ ଥିବା ସମ୍ପରେ କିଭଳି ମାସ ମାସ ଧରି ଜମି ରହିଛି ବର୍ଷା ପାଣି। କେବଳ ଏତିକି ନୁହେଁ, ଥରେ ବର୍ଷା ହେଲେ ଏହି ଅଞ୍ଚଳରେ ରାସ୍ତା ଉପରେ ଦୀର୍ଘଦିନ ଧରି ଜମି ରହୁଛି ବର୍ଷା ପାଣି। ଏହାଛଡ଼ା ବୁଶ୍ କଟିଂ ସହ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ 11 ନମ୍ବରରେ ଏବେ ଘରେ ଘରେ ଡେଙ୍ଗୁ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଜଣଙ୍କ ଜୀବନ ମଧ୍ୟ ଯାଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କର ଭୟ ବଢ଼ିଛି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା।
ପ୍ରତ୍ୟେକ ଘରେ ଘରେ ଡେଙ୍ଗୁ ଅଛନ୍ତି, ଡେଙ୍ଗୁ ଜ୍ୱର ହେଉଛି। ପ୍ଲସ୍ ମୋତେ ବି ହେଇକି ଛାଡ଼ିଛି, ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଛାଡ଼ିଛି। ବର୍ତ୍ତମାନ ଯେଉଁ ଆପତ୍ତିଜନକ ଯେଉଁ ରୋଡ଼ କାମ ଦେଖୁଛନ୍ତି, ରୋଡ଼ ଯେଉଁ ହେଉନାହିଁ, ଯେଉଁ ପାଣି ମଧ୍ୟ ନର୍ଦ୍ଦମା ସବୁ ଜମୁଛି, ତାପରେ ଆମର ଡ୍ରେନେଜ୍ କାମ ବି ହେଇପାରୁନାହିଁ, ଘର ଗୁଡ଼ା କ୍ଲିନ୍ ହେଉନି, ସଫା ହେଉନି। ମ୍ୟୁନିସିପାଲିଟି ଗାଡ଼ି ଆସୁଛି, କିଛି ବି ଅଳିଆ ଭଳିଆ ଯାହା ବି ଅଛି ସବୁ କିଛି ଉଠଉନାହାନ୍ତି, କିଛି ବି ସଫା କରୁନାହାନ୍ତି, ମଶା ଧୂଆଁ କିଛି ବି ହେଉନି, କିଛି ବି ତେଲ କିଛି ପଡ଼ୁନି।
ପରିବାର ସମସ୍ତେ ପୁଅ ବୋହୂ ମୁଁ ତିନି ଜଣଙ୍କୁ ଜ୍ୱର। ହଁ, ତିନି ଜଣ ଜ୍ୱର ବୋଲି ଝିଅ ଟିକେ ଡକେଇଛୁ, ସିଏ ଟିକେ ଆସିକିରି ଭଲ ମନ୍ଦ ବୁଝୁଛି, ଆଉ କେହି ନାହାନ୍ତି ପାଖରେ। ଆଉ ଏମିତି ଦେଖୁନ୍ତୁ ତ ଅପରିଷ୍କାର ପୁରା ସବୁଆଡ଼େ, ଆଉ କ'ଣ କରିବୁ? କାହିଁ କିଛି ତ ଆସିବାର ନାହିଁ। ମ୍ୟୁନିସିପାଲିଟି କାହିଁ କେତେବେଳେ ଆଣୁଛି?
ମୌସୁମୀ ବର୍ଷା ପରେ ଡେଙ୍ଗୁ ମୁକାବିଲା ପାଇଁ ସିଏମସି ଆରମ୍ଭ କରିଥିଲା ପ୍ରସ୍ତୁତି। ୱାର୍ଡ ଓ ବିଦ୍ୟାଳୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ମଶା ତେଲ ସିଞ୍ଚନ କରାଯାଉଛି। ସିଏମସି ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଏବେ ସହରରେ 102 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷକରି ସିଡିଏ ଅଞ୍ଚଳରେ ଡେଙ୍ଗୁ ମୁକାବିଲା ପାଇଁ ବିଭାଗ 4 ଜଣ ନୋଡାଲ ଅଫିସରଙ୍କ ସହ 4ଟି ଟିମ୍ ନିୟୋଜିତ କରିଛି। ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ଟିମ୍। ତେବେ ଲୋକମାନଙ୍କ ସଚେତନତା ଅଭାବରୁ ଡେଙ୍ଗୁ ଅଧିକ ବ୍ୟାପୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଆମର ଚାରିଟା ଟିମ୍ କରାହେଇଛି, ଯେଉଁଟାକି ହର ଘର ଅଭିଯାନ, ହର ଘର ଅଭିଯାନ ହେଡ଼୍ରେ ଏଇଟା ପ୍ରତ୍ୟେକ ଡୋର୍ ଟୁ ଡୋର୍ ସେମାନେ ଚେକିଂ କରୁଛନ୍ତି, ଘର ଫିଭର ହିଷ୍ଟ୍ରି ନେଉଛନ୍ତି, ଡେଲି ରିପୋର୍ଟିଂ ହେଉଛି ଏବଂ ଫଗିଂ ଚାରି ଚାରିଟା ସ୍ମଲ୍ ଫଗିଂ ମେସିନ୍ ପ୍ରତ୍ୟେକ ୱାର୍ଡ଼କୁ ଦିଆହେଇଛି, ଯେଉଁଟାକି କର୍ପୋରେଟରଙ୍କ ଦାୟିତ୍ୱରେ ଅଛି। ସେମାନେ ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି, ରୁଟ୍ ଚାର୍ଟ କରୁଛନ୍ତି, ସେ ଅନୁସାରେ ଯାଉଛି। ପ୍ଲସ୍ ମିଡ଼ିୟମ୍ ଫଗିଂ, ଯେଉଁଟା ମେନ୍ ରୋଡ଼ରେ ମିଡ଼ିୟମ୍ ଫଗିଂ ମଧ୍ୟ ଚାଲିଛି।
ବର୍ଷା ପରେ ଏବେ ଡେଙ୍ଗୁକୁ ନେଇ ସବୁଠି ସଚେତନତା ସାଙ୍ଗକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ତେବେ ଲୋକେ ସଚେତନ ହେଲେ ଏହାକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।